ତେଣୁ ଟେନସନ୍ ନିଅନି, ସେକେଣ୍ଡ ସିଲେକ୍ସନରେ ପ୍ରାୟତଃ ତମ ସମସ୍ତଙ୍କର ମନ ପସନ୍ଦ କଲେଜ ଆସିବ। ସେକେଣ୍ଡ ସିଲେକ୍ସନରେ କେବଳ ଅପର କଲେଜ ହିଁ ଆସିବ, ଉପର କଲେଜ ଗୁଡ଼ାକ ଆସିବ। ସାର୍, ଆମେ ଆଡ଼ମିସନ୍ କେମିତି କରିବୁ? ଯେଉଁ ଭଳିଆ ଫାର୍ଷ୍ଟ ସିଲେକ୍ସନ୍ ଯାଇକି ଆଡ଼ମିସନ୍ କଲୁ ସେଇଭଳିଆ କରିବୁ ନା ତାର ପ୍ରୋସିଜିଓର ଅଲଗା? ସେକେଣ୍ଡ ସିଲେକ୍ସନ୍ ପାଇଁ ତୁମକୁ ମେସେଜ ଆସିପାରେ, ସେକେଣ୍ଡ ସିଲେକ୍ସନ୍ ପାଇଁ ତୁମକୁ ମେସେଜ ଆସିପାରେ। ତ ସେଇ ସିଟ୍ ଗୁଡ଼ାକୁ କେଉଁମାନଙ୍କୁ ଦିଆଯିବ ନା ଯେଉଁ ପିଲାମାନେ, ଯେଉଁମାନେ ଭଦ୍ରକ କଲେଜ ଚାହୁଁଥିବେ ସେମାନେ। ତ ଯେମିତି ପୂର୍ବ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଜଣାଇଥିଲି ସ୍ଲାଇଡ୍ ଅପ୍ କଲେ ଲାଭ କ'ଣ, ସ୍ଲାଇଡ୍ ଅପ୍ କରିବ କି ନାହିଁ, ଠିକ୍ ସେମିତି ଆଜିର ଭିଡ଼ିଓ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଜି ମୁଁ ତୁମକୁ ଜଣାଉଛି ସେକେଣ୍ଡ ସିଲେକ୍ସନ୍ ବିଷୟରେ, ସ୍ପଟ୍ ବିଷୟରେ। ଯେଉଁମାନଙ୍କର ଭଲ କଲେଜ ହେଇନାହିଁ ସେମାନେ ତ ସ୍ଲାଇଡ୍ ଅପ୍ କରିଥିବେ, ସେକେଣ୍ଡ ସିଲେକ୍ସନ୍ ପାଇଁ ଅପେକ୍ଷା କରିଥିବେ। ପିଲାମାନେ ମନେ ରଖ ମୁଁ କ'ଣ କହୁଛି, ସେକେଣ୍ଡ ସିଲେକ୍ସନ୍ ତୁମର ବାହାରିବ 21 ତାରିଖ। କେତେ ତାରିଖ? 21 ତାରିଖ। 21 ତାରିଖ ସେକେଣ୍ଡ ସିଲେକ୍ସନ୍ ବାହାରିବ। ମନେ ରହିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ସିଲେକ୍ସନ୍ ସେଇମାନଙ୍କର ବାହାରିବ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ, ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ, ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ ସେଇମାନଙ୍କର ହିଁ ସେକେଣ୍ଡ ସିଲେକ୍ସନ୍ ବାହାରିବ। ଯେଉଁମାନେ ସ୍ଲାଇଡ୍ ଅପ୍ କରିନଥିବେ ସେମାନେ ଯାଇ କହିବେ ମୋର ସେକେଣ୍ଡ ସିଲେକ୍ସନ୍ ବାହାରିଲାନି, ହଇରାଣ ହେବେ ସେମାନେ। ସେକେଣ୍ଡ ସିଲେକ୍ସନ୍ରେ କେବଳ ଅପର କଲେଜ ହିଁ ଆସିବ, ଉପର କଲେଜ ଗୁଡ଼ାକ ଆସିବ। ସେକେଣ୍ଡ ସିଲେକ୍ସନ୍ ପାଇଁ ତୁମକୁ ମେସେଜ ଆସିପାରେ କିମ୍ବା ତୁମେ ଯାଇକି ନିଜେ ଅନଲାଇନ୍ରେ ଯାଇକି ଚେକ୍ କରିବ। ଅନଲାଇନ୍ରେ ଯାଇକି ଚେକ୍ କରିବ। କେମିତି ଚେକ୍ କରିବ? ନିଜର ଦିଆଯାଇଥିବା ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ବା ସେ ଦୋକାନୀରେ ପଚାରିଲେ ସେମାନେ ଚେକ୍ କରିଦେବେ। କ୍ଲିଅର? ସେକେଣ୍ଡ ସିଲେକ୍ସନ୍ ଚେକ୍ କରିବ କେମିତି ନା ସେ ଦୋକାନୀକୁ ଯାଇକି ପଚାର, ସେ ଚେକ୍ କରିଦେବେ, ବା ନିଜ ମୋବାଇଲରେ ସାମ୍ସ ୱେବସାଇଟ୍ରେ ଯାଇକି ତୁମେ ଚେକ୍ କରିପାରିବ। କେମିତି ଚେକ୍ କରନ୍ତି ତାର ଭିଡ଼ିଓ ଅଲରେଡ଼ି ମୁଁ ଦେଇଛି। ଓକେ, ଏବେ ଆସିବା ବର୍ତ୍ତମାନ ଆମେ, ସାର୍ ମୁଁ ଯେଉଁ କଲେଜ ଚାହୁଁଛି ମୋତେ ସେ କଲେଜ ମିଳିବ କି ନାହିଁ? ପିଲାମାନେ ନିଶ୍ଚିତ ରୂପରେ ଫାଷ୍ଟ ସିଲେକ୍ସନ୍ ଠାରୁ ସେକେଣ୍ଡ ସିଲେକ୍ସନ୍ରେ ଟିକେ କଟ୍ ଅଫ୍ କମିବ। କ'ଣ କମିବ? ମନେକର କେହି ଜଣେ ପିଲା ଭଦ୍ରକ କଲେଜରେ ଆଡ଼ମିସନ୍ ନେଇଛି, ତାର 2 ନମ୍ବରରେ, ତାର 1 ନମ୍ବରରେ ଅଛି FM, ତେଣୁ ଭଦ୍ରକ ପିଲାଟି ଏଫ୍ଏମ୍କୁ ପଳେଇବ ଯଦି ତାର ସିଲେକ୍ସନ୍ ହେବ। ଠିକ୍ ସେମିତି ଯେଉଁମାନେ ଭଦ୍ରକ କଲେଜ ଚାହୁଁଥିବେ ସେମାନଙ୍କର ଭଦ୍ରକ କଲେଜର ସିଲେକ୍ସନ୍ ଆସିବ। ନମ୍ବର ୱାନ୍ କାମ, ନମ୍ବର ୱାନ୍ ଫାଇଦା କି କିଛି ପିଲା ଭଦ୍ରକ କଲେଜ ଛାଡ଼ିକି ରେଭେନ୍ସା, FM, BJP college ଏସବୁ କଲେଜକୁ କିଛି ପିଲା ପଳେଇବେ। ତ ସେଇ ସିଟ୍ ଗୁଡ଼ାକୁ କେଉଁମାନଙ୍କୁ ଦିଆଯିବ ନା ଯେଉଁ ପିଲାମାନେ, କେଉଁମାନେ ସେକେଣ୍ଡ ସିଲେକ୍ସନରେ ଅଦର ପିଲାମାନେ ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ଭଦ୍ରକ କଲେଜ ପାଇଯିବେ। ତା ସହିତ ପୂର୍ବରୁ କିଛିଟା ସିଟ୍ ମଧ୍ୟ ଭ୍ୟାକେଣ୍ଟ ଥିବ, ସେ ସିଟ୍ ମଧ୍ୟ ପାଇଯିବେ। କ୍ଲିଅର ନା? ତେଣୁ ଟେନସନ୍ ନିଅନି, ସେକେଣ୍ଡ ସିଲେକ୍ସନରେ ପ୍ରାୟତଃ ତମ ସମସ୍ତଙ୍କର ମନ ପସନ୍ଦ କଲେଜ ଆସିବ। ସାର୍ ଆମେ ଆଡ଼ମିସନ୍ କେମିତି କରିବୁ? ଯେଉଁ ଭଳିଆ ଫାର୍ଷ୍ଟ ସିଲେକ୍ସନରେ ଯାଇକି ଆଡ଼ମିସନ୍ କଲୁ ସେଇଭଳିଆ କରିବୁ ନା ତାର ପ୍ରୋସିଜିଓର ଅଲଗା? ପିଲାମାନେ ଯେତେବେଳେ ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ ତୁମର ପୁଣି ଗୋଟେ ଇଣ୍ଟିମେସନ୍ ଲେଟର୍ ଆକାରରେ ତୁମର ବାହାରିବ, ସେଇଟାକୁ ନେଇକି ତୁମେ ଫାର୍ଷ୍ଟ କଲେଜରେ ଦେଖେଇବ। ଫାର୍ଷ୍ଟ କଲେଜରେ ଦେଖେଇବା ଦ୍ୱାରା ତୁମର ଅଟୋମେଟିକାଲି ସ୍ଲାଇଡ୍ ଅପ୍ ମାଧ୍ୟମରେ ତୁମେ ଅଦର କଲେଜକୁ ଟ୍ରାନ୍ସଫର ହେଇଯିବ। କେବଳ ଡକୁମେଣ୍ଟ ସବୁ ସେଠୁ କ୍ୟାନସଲ୍ ଟିସି ଇତ୍ୟାଦି ଆକାରରେ ଆଣିକି ତୁମକୁ ଏଠି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେଉଁ ପଇସା ତୁମେ ଦେଇଛ, ଯେଉଁ ଫି ତୁମେ ଦେଇଛ, ସେ ଫି ତୁମକୁ ବାପସ ମିଳିବ। କେବଳ 100 ଟଙ୍କାଟେ କାଟିବେ। ମନେ ରହିଲା ପିଲାମାନେ? କେବଳ ତୁମର 100 ଟଙ୍କାଟେ କାଟିବେ, ତାପରେ ତୁମେ ତୁମର ବାକି ପଇସା ସବୁ ପାଇଯିବ, ଯିଏ ଯେତେ ବି ପଇସା ଦେଇଛ। ମନେ ରହିଲା? ଆଉ ତୁମର ଯଦି ସ୍ଲାଇଡ୍ ଅପ୍ ହେଇଗଲା, ସାର୍ ମୋର 2 ନମ୍ବର କଲେଜରେ ଆଡ଼ମିସନ୍ ଅଛି, 1 ନମ୍ବରରେ ହେଇଗଲା, ମୁଁ ଯିବିନି, 2 ନମ୍ବରରେ ରହିବି, ନା ରହିପାରିବ ନାହିଁ, ତୁମ ନାଁ କଟିଯିବ, ତୁମକୁ 1 ନମ୍ବର କଲେଜକୁ ଯିବାକୁ ବାଧ୍ୟ। କ୍ଲିଅର? 1 ନମ୍ବର କଲେଜକୁ ଯେଉଁ ଯିବ, ସ୍ଲାଇଡ୍ ଅପ୍ର ରିକ୍ୱେଷ୍ଟ ନେଇକି ଦେଖେଇବ, ଯେଉଁ କାଗଜଟି ତୁମେ ଅନଲାଇନ୍ରୁ ବାହାର କରିବ ସେଇ କାଗଜଟି ଦେଖେଇବ। ପ୍ରଥମେ 2 ନମ୍ବର କଲେଜକୁ ଯିବ, 2 ନମ୍ବର କଲେଜରୁ ଯାହା ବି ସବୁ ଡକୁମେଣ୍ଟ ତୁମକୁ ଦେବେ ସେ ଡକୁମେଣ୍ଟ ନେଇକି ପୁଣି 1 ନମ୍ବର କଲେଜକୁ ଯିବ, ସେଠି ଯାଇକି ତୁମେ ଆଡ଼ମିସନ୍ କରିବ। ଆଉ ଅଲଗା ଆଉ ଥରେ ପଇସା ଦେବାକୁ ପଡ଼ିବ, ଇଏ ପଇସାଟା ତୁମକୁ ସାଙ୍ଗେ ସାଙ୍ଗେ ରିଟର୍ନ କରିବେ ନାହିଁ। କିନ୍ତୁ ତୁମର 21 ତାରିଖ ସେକେଣ୍ଡ ସିଲେକ୍ସନ୍ ବାହାରୁଛି, ଆଉ ତୁମମାନେ ଯେଉଁ କଲେଜରୁ ଆସିବ ସେ କଲେଜକୁ ଯାଇକି ଆଡ଼ମିସନ୍ କରିବା ପାଇଁ ତୁମେ ବାଧ୍ୟ, ଆଉ ଯିବ ମଧ୍ୟ। ଯଦି ନ ଯିବ, ପ୍ରଥମେ ଯେଉଁ କଲେଜରେ ତୁମେ ଆଡ଼ମିସନ୍ ପାଇଛ ସେ କଲେଜରେ ତୁମ ନାଁଟି କଟିଯିବ। ବୁଝିପାରିଲ ନା ମୁଁ କ'ଣ କହିଲି? ତାପରେ ବି ଯଦି କାହାର କିଛି ଡାଉଟ୍ ଅଛି ପିଲାମାନେ କମେଣ୍ଟ ସେକ୍ସନରେ ପଚାର, କିନ୍ତୁ ଭିଡ଼ିଓକୁ ସେୟାର କରିଦିଅ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ଟିକେ ଅପଡେଟ୍ ଜଣାଇ ଦିଅ, ହୁଏତ ସେ ବି ତୁମକୁ କିଛିଟା ହେଲ୍ପ କରିବେ। ବେଶୀ ଭିଡ଼ିଓ ବଡ଼ କରିବାନି। ଆଉ ଯଦି କାହାକୁ କିଛି ଜାଣିବାର ଅଛି ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି କିମ୍ବା ତା ଉପରେ ଭିଡ଼ିଓ ବନେଇବି। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।